ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧିଙ୍କର ଭେଟଘାଟ ହୋଇଥିଲା। ସ୍ୱଳ୍ପ ସମୟର କଥାବାର୍ତ୍ତାରେ ସୋନିଆଙ୍କୁ ଭଲମନ୍ଦ ପଚାରିଥିଲେ ମୋଦି। ମଙ୍ଗଳବାର ଦିନ ବେଙ୍ଗାଲୁରୁରୁ ଆସୁଥିବା ବେଳେ ବିମାନ ଜରୁରୀ ଅବତରଣ କରିବା ଯୋଗୁଁ ଅସୁବିଧା ନେଇ ପ୍ରଧାନମନ୍ତ୍ରୀ ମୋଦି ପଚାରିଥିଲେ ଏବଂ ସୋନିଆ ଗାନ୍ଧୀ କହିଥିଲେ ଯେ ସେ ଭଲ ଅଛନ୍ତି ଏବଂ ଏହି ସମୟରେ ପିଏମ ମୋଦିଙ୍କୁ ମଣିପୁର ପ୍ରସଙ୍ଗରେ ଆଲୋଚନା କରିବାକୁ ସୋନିଆ କହିଥିବା ସୂଚନା ମିଳିଛି। ତେବେ ସଂସଦ ଅଧିବେଶନର ପ୍ରଥମ ଦିନ ନେତାମାନେ ପରସ୍ପରକୁ ସ୍ୱାଗତ କରିବାର ବିଧି ରହିଛି ଏବଂ ଏହି ପରିପ୍ରେକ୍ଷୀରେ ଅଧିବେଶନ ଆରମ୍ଭ ହେବା ଆଗରୁ ସୋନିଆ ଗାନ୍ଧୀଙ୍କୁ ଭେଟି ଭଲମନ୍ଦ ପଚାରିଥିଲେ ମୋଦି।
पीएम सारे विपक्ष लीडरों को साथ खैरियत पूछताछ करते हैं, नमस्कार प्रति नमस्कार होते हैं। हमारा परंपरा रिवाज है। वो रिवाज के चलते पीएम साहब जब सब सारे ऑपोजिशन लीडर से मिलने लगी तो बढ़ते बढ़ते मैडम को पास भी आ गई। मैडम पहले मौका मिलते ही मैडम पीएम साहब को ये कहे कि सदन के अंदर हम लोग मणिपुर की चर्चा चाहते हैं, आप मणिपुर की चर्चा कराइए।